ଆଜି ବିଭିନ୍ନ ଶ୍ରମିକ ସଙ୍ଗଠନ ପକ୍ଷରୁ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଛି। ସକାଳ 6ରୁ ଆରମ୍ଭ ହୋଇଛି ଇଏ ଆନ୍ଦୋଳନ, ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲିବ। ଇଏ ବନ୍ଦର ପ୍ରଭାବ ପୁରା ଓଡ଼ିଶାରେ ମଧ୍ୟ ପଡ଼ିଥିବା ଦେଖିବାକୁ ମିଳିଛି। ଚକ ଅଖ ଏକ ପ୍ରକାର ବନ୍ଦ। କିଛି ପ୍ରତିକ୍ରିୟା ଶୁଣିବା।
ବ୍ୟାପୀ ସାଧାରଣ ଧର୍ମଘଟ। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଦରଦାମ ବଢ଼ୁଛି, ଯେଉଁଭଳି ଭାବରେ ସରକାର ଆଇନ ପରିବର୍ତ୍ତନ କରି, ଚାରୋଟି ଆଇନ ସରକାର ଆ ଭିତରେ ପରିବର୍ତ୍ତନ କରିଛନ୍ତି। ଶ୍ରମ କୋଡ୍ ପରିବର୍ତ୍ତନ କରିଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ପରିବର୍ତ୍ତନ କରିଛନ୍ତି, ଶିକ୍ଷା ବିଲ୍ ପରିବର୍ତ୍ତନ କରିଛନ୍ତି ଏବଂ ବିହନ ବିଲ୍ ଦେଶକୁ ଭାଙ୍ଗିବା ପାଇଁ, ନଷ୍ଟ କରିବା ପାଇଁ, ଦେଶକୁ ଡୁବେଇ ଦେବା ପାଇଁ ସରକାର ଯୋଜନା କରୁଛି। ବିଦେଶୀ କମ୍ପାନୀମାନଙ୍କ ପାଖରେ ଦେଶକୁ ବିକ୍ରି କରୁଛି। ବିହନ ବିଲ୍ରେ ଆମ ଦେଶୀୟ ବିହନ ଆଉ ଚାଲିବନି, ବିଦେଶରୁ ବିହନ ଆସିବ। ଇଲେକ୍ଟ୍ରିକ୍ ବିଲ୍ରେ ଆମେ ଉତ୍ପାଦନ କରିବୁ, କିନ୍ତୁ ବଣ୍ଟନ କରିବ, ଟଙ୍କା ଆଦାୟ କରିବା ଦାୟିତ୍ୱ କମ୍ପାନୀମାନଙ୍କୁ ଦିଆଯିବ।
ଭାରତ ବନ୍ଦର ପ୍ରଭାବ ଗଜପତିରେ ବି ଦେଖିବାକୁ ମିଳିଛି। ପାରଳାଖେମୁଣ୍ଡି ସହରରେ ସକାଳୁ ସକାଳୁ ସିପିଆଇ, ସିପିଏମ୍ ନେତା ଓ କର୍ମୀ ସହରରେ ପିକେଟିଂ କରି ବନ୍ଦକୁ ସମର୍ଥନ କରିବାକୁ ଅନୁରୋଧ କରିଛନ୍ତି। ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବା ସହିତ ଦୋକାନ ବଜାର ବନ୍ଦ ରହିଛି। କିଛି କିଛି ସ୍ଥାନରେ ପନିପରିବା ଦୋକାନ ଖୋଲା ରହିଥିବା ବେଳେ ସମସ୍ତ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ କରିବାକୁ ଅନୁରୋଧ କରିଛନ୍ତି ବିକ୍ଷୋଭକାରୀ। ଗଜପତିରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଜି 12 ଘଣ୍ଟିଆ ବନ୍ଦ ଡାକରା ବିଭିନ୍ନ ଶ୍ରମିକ ସଙ୍ଗଠନ ପକ୍ଷରୁ ଏବଂ ବନ୍ଦର ପ୍ରଭାବ ମଧ୍ୟ ଗଜପତିରେ ଦେଖିବାକୁ ମିଳିଛି। ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍, ଯାତ୍ରୀ ମଧ୍ୟ ହନ୍ତସନ୍ତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଯେଉଁ 12 ଦଫା ଦାବି ରହୁଛି, ସେ ଦାବି ସରକାର କେବେ ଶୁଣୁଛନ୍ତି ନା କ'ଣ, ତା ଉପରେ ସମସ୍ତଙ୍କର ନଜର ରହିଛି। ମଜୁରୀ ବୃଦ୍ଧି କରନ୍ତୁ ଏବଂ ବନ୍ଦକୁ କଂଗ୍ରେସ ଏବଂ ବିଜେଡି ଶ୍ରମିକ ସଂଗଠନ ମଧ୍ୟ ସମର୍ଥନ ମିଳିଥିବା ଦେଖିବାକୁ ମିଳିଛି ଏବଂ ବନ୍ଦକୁ ସଫଳ କରିବାକୁ ଅନୁରୋଧ କରିଛି ସଂଗଠନ। ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଭାରତ ବନ୍ଦ ଡାକରାର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି।